ଏଭଳି ଘଟଣା ଘଟିଲା ଯେ ସେ ଏ ବିବାଦକୁ ତିଆରି କରିଥିବା ଲୋକଟା ମଧ୍ୟ ମଝିରେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା କିଛି ଦିନ ପାଇଁ। କଥା କ'ଣ କି, ଆମେ ବୁଝିବା ଦରକାର ଯେ ଆମ କଥାଟା, ଆମ ଘର କଥାଟା, ଆମ ଭିତରେ କ'ଣ ସୁବିଧା ଅସୁବିଧା ଅଛି, ଆମ ଆପୋଷ ବୁଝାମଣାରେ ହେଇଯିବା କଥା। କିନ୍ତୁ ସେଇଟା ପଳେଇଲା ବାହାରକୁ। ଯେଉଁ କଳଙ୍କ ଲାଗିନଥିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନାଁରେ କେବେ ବି 1936 ମସିହାରୁ ଆଜି ପର୍ଯ୍ୟନ୍ତ, ସେଇଟା ସେ କଳଙ୍କ ଲାଗିଗଲା। ଆମେ ବର୍ତ୍ତମାନ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରି ଆରମ୍ଭ କଲେଣି। ଛୁଆମାନେ ଆମଠୁ ବେଟର୍ ଜାଣିଛନ୍ତି, କାରଣ ସେମାନେ ଟେକ୍ନୋଲୋଜି ବୁଝିଛନ୍ତି, ମେକିଂ ବୁଝି ସାରିଲେଣି। ସର୍ଟକଟ୍ରେ ଆମେ ଯେଉଁଟା 15 ବର୍ଷ ଲାଗୁଥିଲା ବୁଝିବା ପାଇଁ, ସେମାନେ ଆଜି 15 ଦିନ ବୁଝି ଯାଉଛନ୍ତି। ବାପ ସେ ବେଟା ଜାଦା। Absolutely, may God bless all of them, may God bless all of them, all my children. ମାନେ ମୋ ପରପିଢ଼ି ସମସ୍ତେ ଆମଠୁ ବେଟର୍ କରିକି ଦେଖାନ୍ତୁ, ଆମେ ଖୁସି ହେବୁ, will feel proud of them.
ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି, ପ୍ରଡ୍ୟୁସର, ବିବାଦ, ୟୁସିସି, ଏ ତମାମ ଶବ୍ଦଗୁଡ଼ିକୁ ଆପଣ ଯେତେବେଳେ ଶୁଣୁଛନ୍ତି, ଆପଣଙ୍କୁ ଲାଗୁଥିବ ଗତ କିଛି ଦିନ ତଳେ ଯେତେବେଳେ ଗୋଟିଏ ବିବାଦ ହେଇଥିଲା, ଭୁବନେଶ୍ୱର ଗୋଟେ ଘରୋଇ ହୋଟେଲରେ ଝଗଡ଼ା ହେଇଥିଲା, କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ଏବଂ ତା ବିବାଦର ଭର୍ଡିକ୍ଟ କ'ଣ ଆସିଲା, ତା ବିବାଦର ସଲ୍ୟୁସନ୍ କ'ଣ ବାହାରିଲା। ଆମ ସହିତ ୟୁସିସିର ଜେନେରାଲ ସେକ୍ରେଟାରୀ ଜୁବଲି ଅଛନ୍ତି, ତାଙ୍କ ଭାଇଙ୍କ ସହିତ ଆଲୋଚନା କରିବା, କଥା ହେବା। ବର୍ତ୍ତମାନ ହାଇକୋର୍ଟର ଭର୍ଡିକ୍ଟ ମଧ୍ୟ ଆସିଛି। ଭାଇ, ସ୍ୱାଗତ କରିବାକୁ ଚାହିଁ ପ୍ରତିଦିନ ଟିଭିକୁ। ଜାଣିବାକୁ ଚାହିଁବି, ୟୁସିସି ଏତେ ବଡ଼ ଅନୁଷ୍ଠାନ, ତାକୁ ନେଇକି ଏତେ ବିବାଦ, ତାପରେ ପ୍ରଡ୍ୟୁସର ପ୍ରଡ୍ୟୁସର ଭିତରେ ଝଗଡ଼ା, ତାପରେ ଓଲିଉଡ଼କୁ ନେଇ ଗୋଟେ ଖରାପ ଚିନ୍ତାଧାରା ଲୋକ ମନରେ ଆସିଲା। ଏବେ ବର୍ତ୍ତମାନ ହାଇକୋର୍ଟ ଭର୍ଡିକ୍ଟ ଦେଇଛି, କ'ଣ ଦେଇଛି, କ'ଣ ଆଲୋଚନା ହେଲା?
ମୁଁ ପ୍ରଥମେ ଦର୍ଶକମାନଙ୍କୁ, ଓଡ଼ିଶାର ତମାମ ଓଡ଼ିଆ ଭାଇ ଭଉଣୀମାନଙ୍କୁ କ୍ଷମା ମାଗି ନେବି ଯେ ଗୋଟେ ଛୋଟ କଥାରେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ବଦନାମ ହେଇଗଲା, କିନ୍ତୁ ଆମେ ତାକୁ ରୋକିପାରିଲୁନି। ସେଥିପାଇଁ ମୁଁ ନିଜେ ଇଣ୍ଡଷ୍ଟ୍ରି ତରଫରୁ କ୍ଷମା ମାଗି ନେଉଛି। ଯେଉଁ ଭାଇମାନଙ୍କ ପାଇଁ, ଯେଉଁ ଭାଇ ଭଉଣୀମାନଙ୍କ ପାଇଁ ଏ ବିବାଦ ସୃଷ୍ଟି ହେଲା, ସେମାନେ ବୁଝିପାରିଲେନି ଯେ ମାନେ ଯଦି ସେ କଳିଟାକୁ, ଘର କଳିଟା ଘର ଭିତରେ ନ ରଖିକି ଦାଣ୍ଡକୁ ନ ଆଣିଥାନ୍ତେ, ସିଏ ମଧ୍ୟ ବଦନାମ ହେଇନଥାନ୍ତେ। ଏଭଳି ଘଟଣା ଘଟିଲା ଯେ ସେ ଏ ବିବାଦକୁ ତିଆରି କରିଥିବା ଲୋକଟା ମଧ୍ୟ ମଝିରେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା କିଛି ଦିନ ପାଇଁ। କଥା କ'ଣ କି, ଆମେ ବୁଝିବା ଦରକାର ଯେ ଆମ କଥାଟା, ଆମ ଘର କଥାଟା, ଆମ ଭିତରେ କ'ଣ ସୁବିଧା ଅସୁବିଧା ଅଛି, ଆମ ଆପୋଷ ବୁଝାମଣାରେ ହେଇଯିବା କଥା। କିନ୍ତୁ ସେଇଟା ପଳେଇଲା ବାହାରକୁ। ଯେଉଁ କଳଙ୍କ ଲାଗିନଥିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନାଁରେ କେବେ ବି 1936 ମସିହାରୁ ଆଜି ପର୍ଯ୍ୟନ୍ତ, ସେଇଟା ସେ କଳଙ୍କ ଲାଗିଗଲା। କିନ୍ତୁ people's memory is very short. Public କ୍ଷମା ଦେଇପାରନ୍ତି ଆମକୁ, କାରଣ ଆମେ ମଣିଷ ଜନ୍ମ ହେଇଛେ କ୍ଷମା ଦେବା ପାଇଁ। ଆମେ ଭୁଲ କରିବୁ, କ୍ଷମା ବି ମାଗିବୁ। ଏବଂ ଏଇଟା ଗୋଟେ ଏତେ ବଡ଼ ଧର୍ତ୍ତବ୍ୟ ଅପରାଧ ନୁହେଁ ଯେ ଯେଉଁଥିରେ କି ଆମେ ଆଉ ଏ କଳଙ୍କ ଲିଭି ସାରିଲାଣି। ଏ ଯେଉଁ ଆମେ ବିଭିନ୍ନ ବାଦ ଅନୁବାଦ ଭିତରେ ଯେଉଁ କୋର୍ଟ ପର୍ଯ୍ୟନ୍ତ କଥା ଗଲା, ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ପର୍ଯ୍ୟନ୍ତ କଥା ଗଲା। ମାନ୍ୟବର ହାଇକୋର୍ଟକୁ ଆମେ ତଥ୍ୟ ଉପସ୍ଥାପନ କଲୁ ହାଇକୋର୍ଟଙ୍କ ସାମ୍ନାରେ। ଯାହା ମିଡ଼ିଆ ଭାଇ ଭଉଣୀମାନଙ୍କ, ବନ୍ଧୁମାନଙ୍କ ଥ୍ରୁରେ ଭୁଲ ତଥ୍ୟ ଦେଇକି, ବିଭ୍ରାନ୍ତିକର ତଥ୍ୟ ଦେଇକି, ମୁଁ ମିଡ଼ିଆ ଭାଇମାନଙ୍କୁ କେବେ ବି ଦୋଷ ଦେବିନି, ଅଳ୍ପ ଦୋଷ ଦେବି ନିହାତି, କାରଣ ସେ କାହିଁକି ଆର ପୁଙ୍ଖାନୁପୁଙ୍ଖ ତାର ତଥ୍ୟ ନ ବୁଝିକି କାହିଁକି ଆଗକୁ ନେଇଗଲେ। ଯେମିତିକି ଜଣେ ବରିଷ୍ଠ ସାମ୍ବାଦିକ କହିଲେ କୋଟି କୋଟି ଟଙ୍କା, 4 କୋଟି ଟଙ୍କା ଖାଇ ଦେଇଛନ୍ତି, ସେଇଟା କହିବା ଉଚିତ ନୁହେଁ। କିନ୍ତୁ କାହିଁକି ମୁଁ ଭାଇ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଦେବି ଭୁଲ? ଭୁଲ ତ ମୋ ପାଖରେ, ମୋ ଇଣ୍ଡଷ୍ଟ୍ରିରେ। ଆମେ ଯାହା ତଥ୍ୟ ଦେବୁ, ଆପଣମାନେ ସେୟା ଉପସ୍ଥାପନ କରିବେ। ତେଣୁ କଥା ହେଲା, ଆମେ ଇମୋସନାଲ୍ ହେବା ନାହିଁ। କିନ୍ତୁ ଯେଉଁ ଆମ ଉପରେ ଥିଲା କ'ଣ ଆରୋପ ଆଉ ପ୍ରତ୍ୟାରୋପ ଚାଲିଥିଲା, ତାର ଶେଷ ପର୍ଯ୍ୟାୟ ପହଞ୍ଚିଗଲା। ମାନ୍ୟବର ହାଇକୋର୍ଟ ଆମ ସପକ୍ଷରେ ରାୟ ଦେଲେ, ସେମାନଙ୍କୁ ଭର୍ତ୍ସନା କଲେ ଏବଂ ଏଥିରେ ଗଭର୍ଣ୍ଣମେଣ୍ଟର ମଧ୍ୟ ଯେଉଁ ରୋଲ୍ ଥିଲା ବିଗତ ଗଭର୍ଣ୍ଣମେଣ୍ଟର, ତାକୁ ମଧ୍ୟ ଭର୍ତ୍ସନା କଲେ ଏବଂ ସେ ଯେଉଁ ଭୁଲ ତଥ୍ୟ ସମ୍ବଳିତ ଦସ୍ତାବିଜ ଦେଇକି ସାର୍ଟିଫିକେଟ୍ ହାତେଇଥିଲା, ସେଇଟା ରଦ୍ଦ ହେଲା।
ବର୍ତ୍ତମାନ ତେବେ ଓଡ଼ିଶାବାସୀଙ୍କୁ ଗୋଟେ କ୍ଲିୟର କଟ୍ ଆମେ ଇନଫର୍ମେସନ୍ ଦେବା କି ଯଦି ଜଣେ ନୂଆ ପ୍ରଡ୍ୟୁସର ଆସିବ, ତେବେ ତାର କାର୍ଯ୍ୟ କେମିତି ରହିବ ଏବଂ ୟୁସିସିର କ'ଣ ଭୂମିକା ରହୁଛି?
ୟୁସିସିର ଭୂମିକା ହେଲା ଏଣ୍ଟାୟାର ଫିଲ୍ମ ଫ୍ରାଟର୍ନିଟିକୁ ସୁବିଧା ଅସୁବିଧାରେ, ସମୟ ଅସମୟରେ ସବୁବେଳେ ସହଯୋଗ କରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ମାନେ ଫିଲ୍ମ ଫ୍ରାଟର୍ନିଟି ଏବଂ ଗଭର୍ଣ୍ଣମେଣ୍ଟ ମଝିରେ ବ୍ରିଜ୍ ହେବା, ମାନେ ଗୋଟେ ମଝିରେ ଗୋଟେ ପୋଲ ହେବା ଆମ ଦାୟିତ୍ୱ ହେଲା। ଆମେ ଗୋଟେ ପୋଲ, ମଝିରେ ଗୋଟେ ବ୍ରିଜ୍। ଏବଂ ଆମର ଫିଲ୍ମ ଫ୍ରାଟର୍ନିଟିର ଯେଉଁ ତଥ୍ୟ ବା ଯାହା ଡିମାଣ୍ଡ, ଯାହାର ଯାହା ଆମେ ପାଇବା ଉଚିତ ସେଇଟା ଠିକ୍ ଭାବରେ ଉପସ୍ଥାପନ କରିବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ, ସେଇଟା ଆମର ଦାୟିତ୍ୱ। ଆମେ ଏ ଫାଲତୁ ଜିନିଷରେ ମୁଣ୍ଡ ଆଉ ନ ଖେଳେଇକି ଶସ୍ତା ଜିନିଷରେ ଆଉ ଏ ଯେଉଁ କାଦୁଅ ଫୋପଡ଼ା ଫିଙ୍ଗାରେ ବ୍ୟସ୍ତ ନ ରହି ଯଦି ଆମେ ଫିଲ୍ମର ଉନ୍ନତି ପାଇଁ, ଚଳଚ୍ଚିତ୍ର ଜଗତର ଉନ୍ନତି ପାଇଁ ଯଦି କାମ କରିବା, ତାହେଲେ ପବ୍ଲିକ ବି ଖୁସି ହେବେ, ପୁରୁଣା ଜିନିଷ ଭୁଲିଯିବେ।
ଆମେ କହିବାକୁ ଚାହିଁବା, ଅନେକ ଭଲ ଭଲ ଚଳଚ୍ଚିତ୍ର ମଧ୍ୟ ଆସୁଛି, ଆମେ ଦେଖିଲେ ଅନେକ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଉଛି। ତା ଭିତରେ ଏବେ ବର୍ତ୍ତମାନ ଏଇ ଯେଉଁ ଟିକେ ମନମାଳିନ୍ୟ ଥିଲା, ଏ ବର୍ତ୍ତମାନ ଭର୍ଡିକ୍ଟ ଆସିଲା ପରେ ଏ ମନମାଳିନ୍ୟ କମିଯିବ, ପୁଣି ତ ସମସ୍ତେ ଏକାଠି ହେଇଯିବେ।
ନିହାତି ବଢ଼ିଆ କଥା କହିଲେ ଆପଣ। କୁହନ୍ତୁ, କେଉଁ ଫ୍ରାଟର୍ନିଟିରେ ମନୋମାଳିନ୍ୟ ନାହିଁ? ଆପଣ କୁହନ୍ତୁ, ସାମ୍ବାଦିକମାନଙ୍କ ଭିତରେ କ'ଣ ମନୋମାଳିନ୍ୟ ନାହିଁ? ଡକ୍ଟରମାନଙ୍କ ଭିତରେ, ଆସୋସିଏସନ୍ ଭିତରେ କ'ଣ ମନୋମାଳିନ୍ୟ ନାହିଁ? ଇଞ୍ଜିନିୟରମାନଙ୍କ ଭିତରେ କ'ଣ ମନୋମାଳିନ୍ୟ ନାହିଁ? ସବୁ ସେଗମେଣ୍ଟରେ, ସବୁ ଫ୍ରାଟର୍ନିଟିରେ, ସବୁ ଆସୋସିଏସନରେ ଅଛି। ଦେଖନ୍ତୁ, ବିରୋଧୀ ଦଳ ଷ୍ଟ୍ରଙ୍ଗ ନହେଲେ ସରକାର ଭଲ ଚାଲିବ ନାହିଁ। ତେଣୁ କଥା ହେଲା, ସମୟ ଅନୁସାରେ ଆସିବ, ବାଧାବିଘ୍ନ ଆସିବ, କିନ୍ତୁ ଆମେ ତାକୁ ଆମ ପୁରୁଣା ଭୁଲ ତ୍ରୁଟି ସୁଧାରି ପୁଣି ଆଗକୁ ବଢ଼ିପାରିଲେ, ସମସ୍ତଙ୍କ ମନକୁ ନେଇକି ଚଳିପାରିଲେ ଆମେ ନିହାତି ଆଗକୁ ବଢ଼ିବା। ଏବଂ ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆମ ଭିତରେ ଆଉ କୌଣସି ଏଇଭଳି ଦିନ ନ ଆସୁ ଯେଉଁଥିରେ କି ଲୋକ ଆମକୁ ଘୃଣା କରିବେ।
ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ସମଗ୍ର ଓଡ଼ିଶାବାସୀ ଯେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ଓଡ଼ିଆ ଫିଲ୍ମ ବର୍ତ୍ତମାନ ବଢ଼ିଆ ବିଜନେସ୍ ମଧ୍ୟ କରୁଛି, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ରହିବ UCCC ତରଫରୁ? ଆପଣମାନେ କ'ଣ ବାର୍ତ୍ତା ଦେବେ ଏବଂ ଆଗାମୀ ଦିନରେ ଓଡ଼ିଆ ଫିଲ୍ମ କେମିତି ଭଲ ଚାଲିବ ତା ନେଇ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଆମେ ନିଜକୁ ବହୁତ ଗର୍ବ ଅହଙ୍କାରୀ ଥିଲୁ ଆମେ ସବୁ। ଆମେ ପୁରୁଣା ପିଢ଼ି, ମୁଁ ତ ମଝି ପିଢ଼ି, ପୁରୁଣା ପିଢ଼ି ନୁହଁ, ନୂଆ ବି ନୁହଁ। ଆମେ ପୁରୁଣା ପିଢ଼ିକୁ ଦେଖିଛୁ, ନୂଆ ପିଢ଼ି ବି ଦେଖୁଛୁ। ଆମେ ଭାବୁଥିଲୁ ଯେ ନୂଆ ପିଢ଼ିଙ୍କ ଦ୍ୱାରା କିଛି ଖଡ଼ାସ ହେଇଯିବନି, ଏଗୁଡ଼ା କିଛି ଜାଣନ୍ତି ନାହିଁ, ଇଏ କ'ଣ ଛୋଟ ପିଲା ସବୁ କିଛି ବୁଝୁନାହାନ୍ତି, କ'ଣ ଫିଲ୍ମ ମେକିଂ କିଛି ବୁଝୁନାହାନ୍ତି, ଗ୍ରାମାର ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି, ଖାଲି ଗୋଟେ କ୍ୟାମେରା ଧରିକି ବୁଲି ଯାଉଛନ୍ତି। କାରଣ ଆଗରୁ ତ ଫିଲ୍ମ କରିବାକୁ ହେଲେ ଗୋଟେ ସେଲୁଲାଇଡ଼ ମିଡ଼ିୟମ୍ ଥିଲା, ମାନେ ବହୁତ ଏକ୍ସପେନ୍ସିଭ୍ ଥିଲା, ଏଡ଼ିଟିଂ ବି ସେମିତି ଏକ୍ସପେନ୍ସିଭ୍ ଥିଲା, ସବୁ ବହୁତ। କିନ୍ତୁ ଆଜିକାଲି ଗୋଟେ ମୋବାଇଲରେ ମଧ୍ୟ ସିନେମା ହେଇଯାଉଛି। ଆଇଫୋନ୍ର 8 ସିରିଜ୍ରେ ଗୋଟେ ଫିଲ୍ମ ଅସ୍କାର ପାଇଯାଇଛି। ତେଣୁ ଗୋଟେ ଲିବର୍ଟି ଆସିଯାଇଛି, ଗୋଟେ anybody can make a film. କିନ୍ତୁ ନୂଆ ପିଢ଼ି ଯେଉଁଠୁ ଉତ୍ପତ୍ତି ହେଇଛି ଏ ଇଣ୍ଡଷ୍ଟ୍ରିର, ତାଙ୍କୁ ସମ୍ମାନ ଦେବା ଉଚିତ। ଯେଉଁମାନେ ମେରୁଦଣ୍ଡ, ଯେଉଁମାନେ ତିଆରି କରିଛନ୍ତି ଏ ଯେଉଁ ଧରୋହରକୁ, ଏ ଧରୋହରକୁ ଯେଉଁମାନେ ତିଆରି କରିଛନ୍ତି, ସେମାନଙ୍କୁ ଯଦି ସମ୍ମାନ ନ ଦେଇ ଜାଣିବେ, ମନେ ରଖନ୍ତୁ ଆସନ୍ତାକାଲି ସେମାନେ ସେଇ ତାର ପରିଣାମ ଭୋଗ କରିବେ। କିନ୍ତୁ ଆମେ ଯେଉଁ ଭାବିଥିଲୁ ଏ ଛୁଆମାନେ ଅଣ୍ଡର ଏଷ୍ଟିମେଟ୍ କରିଥିଲୁ, ଛୁଆମାନେ କିଛି ଜାଣନ୍ତିନି, ଆମେ ବର୍ତ୍ତମାନ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବା ଆରମ୍ଭ କଲୁଣି। ଛୁଆମାନେ ଆମଠୁ ବେଟର୍ ଜାଣିଛନ୍ତି, କାରଣ ସେମାନେ ଟେକ୍ନୋଲୋଜି ବୁଝିଛନ୍ତି, ମେକିଂ ବୁଝି ସାରିଲେଣି। ସର୍ଟକଟ୍ରେ ଆମେ ଯେଉଁଟା 15 ବର୍ଷ ଲାଗୁଥିଲା ବୁଝିବା ପାଇଁ, ସେମାନେ ଆଜି 15 ଦିନ ବୁଝି ଯାଉଛନ୍ତି। ବାପ ସେ ବେଟା ଜାଦା। Absolutely, may God bless all of them, may God bless all of them, all my children. ମାନେ ମୋ ପରପିଢ଼ି ସମସ୍ତେ ଆମଠୁ ବେଟର୍ କରିକି ଦେଖାନ୍ତୁ, ଆମେ ଖୁସି ହେବୁ, will feel proud of them.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ, ଜୁବଲି ଆମ ସହିତ ଥିଲେ ଏବଂ ଯେଉଁ ଉକ୍ତିଟି ବାପ ସେ ବେଟା ଜାଦା, ବର୍ତ୍ତମାନ ନୂଆ ପିଢ଼ି ପୁରୁଣା ପିଢ଼ି ସମସ୍ତେ କେଉଁଭଳି ମିଶିକି ଚଳିବେ, ମିଶିକି କାମ ହେବ ଏବଂ ଅଲ୍ଟିମେଟଲି ଫିଲ୍ମ ଫ୍ରାଟର୍ନିଟି କେମିତି ଭଲସେ ଗ୍ରୋ କରିବ ଏବଂ ଓଡ଼ିଆ ଫିଲ୍ମ କେମିତି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେ ନେଇ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ବର୍ତ୍ତମାନ ଆଗେଇ ଆସିଛି ଏବଂ ଯେଉଁ ଭର୍ଡିକ୍ଟ ହାଇକୋର୍ଟର ବର୍ତ୍ତମାନ ଆସିଛି ତାକୁ ନେଇ ମଧ୍ୟ ସେମାନେ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ କୌଣସି ପ୍ରୋବ୍ଲେମ୍ ହେବନି, ଅତି ସୁରୁଖୁରୁରେ ଓଲିଉଡ଼ ଇଣ୍ଡଷ୍ଟ୍ରି କେମିତି ଚାଲିବ ଏବଂ ଅଲଗା ଯେଉଁ ଇଣ୍ଡଷ୍ଟ୍ରି ତାକୁ କେମିତି ଟ୍ୟାକେଲ୍ କରି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେ ନେଇ ସେମାନେ ବର୍ତ୍ତମାନ ଚେଷ୍ଟିତ ଅଛନ୍ତି। କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।